ଆଜିଠାରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 12ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱରଠାରେ ନୋଡାଲ କେନ୍ଦ୍ର ଚୟନ କରାଯାଇ ପ୍ରଶ୍ନପତ୍ର ମହଜୁଦ ରଖାଯାଇଛି। ପଲ୍ଲୀସାହି, ଏରକଣା, ରାମଚଣ୍ଡୀ, କୋଠପଦା, କୁସୁପୁର, ବାସୁଦେବପୁର ଆଦି ବିଦ୍ୟାପୀଠକୁ ପରୀକ୍ଷା କେନ୍ଦ୍ର କରାଯାଇ ସେଠାରେ 2205 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବା ଦେଖିବାକୁ ମିଳିଛି। କେତେକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଥିବା ଜଣାପଡ଼ିଛି। ପିଲାମାନଙ୍କ ମଧ୍ୟରେ ପରୀକ୍ଷାକୁ ନେଇ ବେଶ୍ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହୋଇଛି।
ଆଜି ପରୀକ୍ଷା ପାଇଁ ଆମ ବିଦ୍ୟାଳୟରେ 146 ଜଣ ପିଲାଙ୍କୁ ଦିଆଯାଇଛି ଏବଂ ଚାରୋଟି ବିଦ୍ୟାଳୟର ପିଲାକୁ ଏଠି ଆଟାଚ୍ କରାଯାଇଛି। ଆମ ବିଦ୍ୟାଳୟର ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ, ଯେଉଁ 14 ଜଣ କର୍ମଚାରୀ ଏବଂ ବାହାର 2 ଜଣ କର୍ମଚାରୀ ଏଠି କାର୍ଯ୍ୟ କରୁଛନ୍ତି। ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାସାରିଛି।
ବହୁତ ଖୁସି ଅନୁଭବ କରୁଛି।
କ'ଣ କେତେ ପ୍ରିପେୟାର ହେଇଛ, କ'ଣ କେମିତି କହିବ?
ଭଲସେ ପ୍ରିପେୟାର ହେଇଛୁ, କୋଶ୍ଚିନ୍ ଦେଖିକି ଆନ୍ସର୍ ଭଲ ଭାବେ ଦେବୁ। ଆଜି ବହୁତ ଖୁସି ଅନୁଭବ କରୁଛି ଯେ ବର୍ଷ ସାରା ପରିଶ୍ରମ କରି ଆମେ ଆଜି ଆମ ଜୀବନର ଲକ୍ଷ୍ୟ ପଥରେ ଆମେ ଆଗେଇ ଯାଉଛୁ। ଆମ ଜୀବନର ଏଇଠୁ ଅନ୍ୟ ଏକ ମୋଡ଼ ନେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆଜି ଆମେ ଏଇ ପରୀକ୍ଷାରେ ଭଲ ମାର୍କ ରଖିକିନା ଆମ ବିଦ୍ୟାଳୟ ନାଁ କରିବା ସହିତ ଆମ ଅଞ୍ଚଳର ନାଁ ରଖିବୁ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।